ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଦେଖିପାରୁଥିବେ, ଆଜି ଜିନିଷ କ'ଣ ସବୁ ଭାରି ଭୁରାଇକି ରେଡ଼ି ଅଛି। ଯାଉଛି କୁଆଡ଼େ, ସେଟା ତ ମୁଁ ଏବେ ତୁମକୁ କହିବିନି, ଆଗକୁ ଜଣେଇବି ଯେ ମୁଁ କୁଆଡ଼େ ଯାଉଛି। ଲିଫ୍ଟରେ ଅଛି ଏବେ। ତ ଆଜି ହଠାତ୍ ବ୍ୟାଗ୍ ନେଇ କୁଆଡ଼େ ଯାଉଛେ, ସେଇଟା ତ ନିହାତି ଆପଣମାନେ ଭାବୁଥିବେ। ତ ଜଣେଇବିନି ଆପଣମାନଙ୍କୁ। ନାଇଁ, ଅଟୋ ବାଲା ନାଇଁ, ସାଇଡ଼ରେ ଠିଆ ହେଇଗଲେଣି। Railway station, railway station, railway station कितना? हाँ, 40, 40। 2 मिनट्स, थोड़ा फ्रूट लेके आता हूँ। और साइड में लगाओ, थोड़ा फ्रूट लेके जाता है। ଯାଉ, ଅଟୋବାଲା ଟିକେ ମନର କଥାଟା ଶୁଣିଲେ, ନହେଲେ ଅସୁବିଧାରେ ହେଇଯାଏ, ଯେହେତୁ ଆମର ଟାଇମ୍ ହେଇଗଲାଣି।
सामने लेते हैं।
हाँ, सामने लेते। ପଚାର, ଆପେଲ କେତେ ପଚାର। ଅଙ୍ଗୁର ଆଉ ଚାରିଟା ଆପେଲ ଦିଅ। ଏବେ ଟ୍ରେନ୍ରେ ଯିବି, ସେଥିପାଇଁ ଖାଇବା ପାଇଁ ଅସୁବିଧା ହେବ ବୋଲି ଆପେଲ ଆଉ ଅଙ୍ଗୁର ନେବା ପାଇଁ ପଡ଼ିଲା। ନେବା ସରିଗଲା, ଆଉ ଲେଟ୍ ନାହିଁ। ଆଉ ଯେତେ ଜଲ୍ଦି ପଳିଯିବା ପାଇଁ ପଡ଼ିବ। କିଛି ଖାଇନାହିଁ, ତାପରେ ଦେଖିବା ଷ୍ଟେସନରେ ବସି କ'ଣ କରିବା, କ'ଣ ଖିଆ ଗୋଟେ ବ୍ୟବସ୍ଥା କରିବା। ତ ଚକାଟା କ'ଣ ପାଇଁ ଗଲେ? ଚକାଟା ତ କାଟିକି ପକେଇଦେବା ପାଇଁ ପଡ଼ିବ। ଷ୍ଟେସନ ପହଞ୍ଚିଗଲୁ ଫାଇନାଲି। ଗାଡ଼ି ଓହ୍ଲେଇ ଆହୁରି 20-25 ମିନିଟ୍ସ ଟାଇମ୍ ଲାଗିବ ଆସିବା ପାଇଁ। ଅଧଘଣ୍ଟେ ଗାଡ଼ି ଲେଟ୍ ହେଇଯାଇଛି। ତ ଗାଡ଼ି ଆସିବାର ୱେଟ୍ରେ ଅଲରେଡ଼ି ଏବେ ଅଛେ। ସେଦିନ ଆସିଥିଲେ, ରେଲୱେ ପାତିଆ ଉପରେ ଫଟୋ ଫଟୋ ଉଠୁଛି, ଧରି ନେଇଛି ପିଟିଆଇ। ହଁ, ରେଲୱେ ପାତିଆ ଉପରେ ଭାଇ ପୁରା ଖୋଲି ଦେଇଛନ୍ତି ଦେହ ହାତ, ମାନେ ସାର୍ଟ ଖୋଲି ଦେଇଛନ୍ତି। ଖୋଲି ଦେଇକି ତ ମୁଁ ମୋବାଇଲ ଧରିଛି, ସିଏ ଦୌଡ଼ିବା ପାଇଁ ଆସିବା ପାଇଁ ରେଡ଼ି ଅଛନ୍ତି, ଟିଟିଆ ଧରି ନେଇଛି। ମୁଣ୍ଡ ଖରାପ।
कैसा लगा मेरा मजाक?
ହଜିରା ଷ୍ଟେସନ ନା। ଗାଡ଼ି ଆସିବାର ଅପେକ୍ଷାରେ, ଗାଡ଼ି ଆସିଗଲା, ଆନାଉନ୍ସ କରିସାରିଲାନି। ଫାଇନାଲି ଗୋଟେ ଗାଡ଼ିରେ ବସିଗଲେନି ଏବେ। ଆଉ ଘର ଲୋକ କେହି ଜାଣିନାହାନ୍ତି କି ମୁଁ ଘରକୁ ଯାଉଛି ବୋଲି। ସେମାନେ ଜାଣିଛନ୍ତି କି ମୁଁ ବିକାଳତା ଗାଡ଼ିରେ ବସିବି, ଯେହେତୁ ମୁଁ ସକାଳେ ଗାଡ଼ିରେ ବସିଯାଇଛି।
ହଁ, ଟିକେ କମ୍ଫର୍ଟେବଲ୍ ଟିକେ ବସିଯାଏ ମୁଁ, କାହିଁକିନା ବସିଲାକୁ ବହୁତ ସ୍ଲିପ୍ ଖାଉଛି। ଶାନ୍ତି ଲାଗିଲା ଟିକେ, ହାବା ବି ବହୁତ ବଢ଼ିଆ ହେଉଛି। କିନ୍ତୁ ଲକ୍ଷ୍ୟ କଲି କି ବାହାରେ ବହୁତ ଜୋର ଖରା ହେଇଛି। ମାନେ ସିନେରୀ ସିନା ଦେଖିବା ପାଇଁ ବହୁତ ଭଲ ଲାଗୁଛି, ତାପରେ ବି ଖରା ହେଇଛି, ଦେଖିବା ପାଇଁ ତ ଭଲ ଲାଗୁଛି। କ'ଣ କରିବା, ଜାନା ବନ୍ଦ କରିକି କିଛି ଖାଇବା ଅର୍ଡ଼ର ମଗେଇଲି। ଖାଇବା ଯେଉଁ ଷ୍ଟେସନରେ ଆସିବା କଥା, ଆଗରେ ପଛରେ ସବୁଆଡ଼େ ମୁଁ ଚେଷ୍ଟା କଲି। ଏଥିପାଇଁ ଚେଷ୍ଟା କଲି କି ଚାହିଁଲି କି ଯେଉଁ ଡେଲିଭରି ପିଲା ମୋତେ ଆସିକି ଖାଇବା ପାଇଁ ଦେବ, ସେ ମୋତେ ଦେଖିକି ମୋତେ ପାର୍ସଲ୍ ଦେବ କି ମୋ PNR ନମ୍ବରଟା ଦେଇଥିଲି ତାକୁ ଦେଖିକି ସେ ପାର୍ସଲ୍ ଦେବ। ତାପରେ ବି ମୁଁ କନଫ୍ୟୁଜ୍ରେ ଥିଲି, ଯେହେତୁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଜୋମାଟୋରୁ ମଗେଇଛି। ସରି ଯଦି କେହି ମୋତେ ଖରାପ ଭାବିବନି, ଆକ୍ଚୁଆଲି ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଜୋମାଟୋ ଖାଇବା ମଗେଇଥିଲି। ତାପରେ ପଛ ଦେଖିଲାକୁ ସେ ଡେଲିଭରି ଯିଏ କରିବା ପାଇଁ ସେ ଆସିଯାଇଥିଲେ, ମୋତେ ପାର୍ସଲ୍ ବି ସିଏ ଦେଲେ। ତାଙ୍କୁ ଟିପ୍ସ ଯେଉଁ ଖୁସିରେ ଯେଉଁଟା ଦିଆଯାଏ, ସେଟା ବି ମୁଁ ଦେଇଥିଲି।
ସେଇଟା ମୁଁ ଅଲରେଡ଼ି ବଜା ମୁଁ ଦେଖେଇଛି, କେତେ କ'ଣ ଦେଖେଇଛି ସେଇଟା ମୁଁ କହିବିନି, ସେଇଟା ସିକ୍ରେଟ୍ ଅଛି, ଛାଡ଼ ସେ କଥା। ଖାଇବା ଅଲରେଡ଼ି ଆସିଗଲା ମୋ ପାଖକୁ। ତ ଖୋଲିକି ଦେଖିଲି କି ମୁଁ ଯେଉଁ ଖାଇବା ମଗେଇଥିଲି ସେଇଟା ବରାବର ଅଛି କି ନାହିଁ। ହଁ, ସବୁ ଖୋଲିକି ଦେଖିଦେଲି, ବାସ୍, ବହୁତ ବଢ଼ିଆ ଖାଇବା ବି ହେଇଥିଲା ସତରେ। ଯେଉଁ ହୋଟେଲରେ ଖାଇବାଟା ଆସିଥିଲା, ବୋଧେ ମୁଁ ସେ ହୋଟେଲର ନାଁଟା ଜାଣିନାହିଁ, କିନ୍ତୁ ବହୁତ ବହୁତ ଧନ୍ୟବାଦ, ଖାଇବାଟା ବହୁତ ଟେଷ୍ଟ ହେଇଥିଲା। ଖାଇସାରିଲା ପରେ ଅଙ୍ଗୁର ଖାଇବା ପାଇଁ ମନ ହେଲା, ପୁଣି ମୁଁ ଅଙ୍ଗୁର ଖାଇଲି। ସିଆଡ଼ୁ ଚାହିଁଥିଲି, ଯେହେତୁ ହାବାଟା ବହୁତ ଭଲ ଲାଗୁଛି। ତ ଆଉ ଗୋଟେ କଥା, ହଁ, ଟ୍ରେନ୍ର ଏତେ ଚୋର ମାତିଛନ୍ତି ଦେଖୁଥିବେ। ଗୋଟେ ରାତି 1 ସେତେବେଳେ ଟାଇମ୍ ହେଇଯାଇଥିଲା, ଚୋର ପୁରା ଦୁଇ ତିନି ଜଣ ଚୋରକୁ ଧରିଛନ୍ତି ଆଉ ବହୁତ ଜୋର ବାଟନ ବାଟେଇଛନ୍ତି। ଦୟାକରି ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ଟିକେ ଭିଡ଼ିଓଟା ସେୟାର କରିବେ, ଯେଉଁଥିପାଇଁ କି ଯେଉଁମାନେ ଟ୍ରେନ୍ରେ ଟ୍ରାଭେଲ୍ କରୁଥିବେ ସେମାନେ ସତର୍କ ରହିବା ପାଇଁ। କାହିଁକି ନା ଏତେ ମାତ୍ରାରେ ଚୋର ମାତିଛନ୍ତି କି ତୁମେ ଜାଣିପାରିବନି ଯେ ଚୋର କିଏ। ମାନେ ମଣିଷ ଭଳି ଆସିକି ତୁମ ହାତରେ ଭଲ ଭଲ ଖରାପ କଥା କହିକି ତୁମର ପିଛା ମାରିଦେବେ ଦେଖିକି। ଅଲରେଡ଼ି ଖୋର୍ଦ୍ଧା ରୋଡ଼ ପହଞ୍ଚିଲା ପରେ ମୋ ବାଲେଶ୍ୱର ପଳେଇ ଆସିଗଲା। ତାପରେ ବି ମୋ ୟା ପରେ ମୋର ଯେଉଁ ଷ୍ଟେସନ୍ ଆସିଲା ମୋର ଜଳେଶ୍ୱର, ଯେହେତୁ ମୋ ଘର ହେଉଛି ଜଳେଶ୍ୱର। ତାପରେ ଆଗ ପଛ ଦେଖେଇଲି ଆପଣମାନଙ୍କୁ, ତ ସବୁ ଦେଖାଉଛି। ପୁଣି ପଛ ଗୋଟେ ଦେଖେଇଦେଲି ଜଳେଶ୍ୱର। ତ ଏବେ ଭାବୁଛି ମୁଁ ପ୍ଲାଟଫର୍ମରୁ 2 ନମ୍ବର ଅଛି, ମୁଁ 1 ନମ୍ବରକୁ ଯିବି, କାହିଁକିନା ମୋତେ ଘରକୁ ଯିବା ପାଇଁ ପଡ଼ିବ। ଯେହେତୁ ତ ବହୁତ ଲେଟ୍ ହେଇଗଲାଣି ମୋତେ ଯିବା ପାଇଁ। ଗାଡ଼ି ମୋର 11ଟା ବେଳେ ଥିଲା, ନାଇଁ, ଇଭିନିଂ 3ଟା ହେଇସାରିଲାନି। ଏଇଟା ଆମ ଜଳେଶ୍ୱର ଆଗ ସାଇଡ଼୍ରେ ଦେଖିପାରୁଥିବେ। ତ ମନେ ମନେ ଭାବିଲି ତ କେଉଁଥିରେ ଯିବି, କେଉଁଥିରେ ଯିବି କରିକି ବାହାରକୁ ଗଲି। ତ ବାହାରକୁ ଯିବି, ତା ଆଗରୁ ତ ଆପଣମାନଙ୍କୁ ତ ଆଗଟା ଦେଖେଇବି ନିହାତି। ଦେଖିପାରୁଥିବେ, ମୁଁ ଅଲରେଡ଼ି ବାହାରକୁ ପଳେଇ ଆସିଛି। ଆମ ଗାଁରେ ଗୋଟେ ବଡ଼ ଭାଇ, ତାଙ୍କ ସାଥିରେ ମୋର ଦେଖା ହେଲା। ଦେଖା ହେଲା ପରେ ଜାଣିବା ପାଇଁ ପାଇଲି କି ସେ ଘରକୁ ଯାଉଛନ୍ତି। ତାପରେ ମୁଁ ତାଙ୍କ ସାଥିରେ ଘରକୁ ଗଲି। ଘରକୁ ଗଲା ପରେ ସେ ସାଥିରେ ବହୁତ କଥା ହେଲେ, ମୁଁ ବି ତାଙ୍କ ସାଥିରେ କଥା ହେଲି। ବହୁତ ମଜା ମସ୍ତି, ଏନ୍ଜୟ ବି ବହୁତ ଭଲ ହେଲା ରାସ୍ତାରେ। ଯେହେତୁ କଥାରେ ଯେଉଁ ମିଠା ଥାଏ, ତାଙ୍କ ପାଖରେ ସେଇଟା ଅଛି। ବହୁତ ବ୍ୟବହାର ତାଙ୍କର ବହୁତ ବଢ଼ିଆ, ବହୁତ ଭଲ ଲାଗେ। ଭଗବାନ କରନ୍ତୁ ସେ ସବୁ ଭଲରେ ରୁହନ୍ତୁ। ଆଉ ଏମିତି ଏପଟ ସେପଟ ଦେଖି ଦେଖାଇ ଗଲାକୁ ବହୁତ ମଜା ବି ଲାଗିଲା। ଯେହେତୁ ମୁଁ ଯଦି ଅଟୋରେ ଯାଇଥାନ୍ତି ତ ଏତେ କମ୍ଫର୍ଟେବଲ୍ ପାଇନଥାନ୍ତି। ତ ତାଙ୍କ ସାଥିରେ ଗଲି, ବହୁତ ଭଲ ପାଇଲି। ଆଉ ହଁ, ଶିବରାତ୍ରିରେ ଆମ ଗାଁରେ ଭଲ ମନ୍ଦିର ହେଉଛି, ବଡ଼ ମନ୍ଦିର ହେଉଛି ଏଇଟା। ସମସ୍ତେ ପୂଜା କରିବା ପାଇଁ ଆସନ୍ତି ଆଉ ଆମେ ବି ଯାଇଥିଲୁ ସେଠିକି ପୂଜା କରିବା ପାଇଁ। ଯେହେତୁ ଲେଟ୍ ତ ହେଇଗଲା, ଆମ ଘର ଫ୍ୟାମିଲି ସମସ୍ତେ ଯାଇଛନ୍ତି। ଆସିଗଲା ଆମ ଫାଇନାଲି ଆମ ଘର ଆସିଗଲା ତ।
ଫାଇନାଲି ମୁଁ ଏବେ ଘରେ ପହଞ୍ଚିଗଲି। ଏବେ ଭିତରକୁ ବସିବା ପାଇଁ ଅନୁମତି ମୋତେ ଦେଲେ। ମୋ ବୋଉ ଶୋଇଛନ୍ତି। ପୁଚକା କି ଆଉ ମନା କଥା ଶୁଆଉନି ତାକୁ, ମାର ମନା କରୁନି। ହଉ, ମୁଁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖାଯିବ।